अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୋର ବାହାଘର 9 ବର୍ଷ ହେଇଗଲାଣି। ମୋ ପୁଅକୁ 7 ବର୍ଷ, ମୋର ଗୋଟେ ଛୋଟ ଝିଅ ଅଛି, ତାକୁ 5 ବର୍ଷ। ହଜବେଣ୍ଡ ବାହାରେ ରୁହନ୍ତି, ମୋ ଶାଶୁ ମାଙ୍କୁ ମୁଁ ନେଇକି ଆମେ ରହୁ।
ଆଚ୍ଛା
ତ ହଜବେଣ୍ଡ ବାହାରେ ରୁହନ୍ତି, ସବୁ ଦାୟିତ୍ୱ ମୋ ଉପରେ। ଏମିତିକି ଆମର ନୂଆ ଘର ହେଉଛି, ତ ତାର ସବୁ ଇଟା କତରୁ ଯାହା ବି ସାମଗ୍ରୀ ସବୁ ମୁଁ ନିଜେ ହିଁ ଆଣେ। ହଜବେଣ୍ଡ ଖାଲି ପଇସା ପଠାନ୍ତି, ଆଉ ବାକି ମୁଁ ମୋର ସବୁ ବୁଝେ।
ଆଚ୍ଛା,
ଆଉ ତାଙ୍କୁ ସେ ମୋତେ ଫୁଲ୍ ସପୋର୍ଟ କରନ୍ତି, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଦିଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ଆଜି ସେ ଆଶା ମୋର ପୂରଣ ହେଇଗଲା।
thank you, thank you, thank you so much. ନୂଆ ଘର ତିଆରି କରିବା ବିଷୟରେ ଗୋଟେ କ'ଣ କହୁଥିଲେ?
ହଁ, ମାନେ ଆମର ଏବେ ନୂଆ ଘର ଚାଲିଛି ନା, ଯାହା ବି ସାମଗ୍ରୀ ସବୁ ମୁଁ ହିଁ ବୁଝେ।
ହଁ,
ହଜବେଣ୍ଡ ଯେହେତୁ ବାହାରେ ରୁହନ୍ତି, ସବୁ ଦାୟିତ୍ୱ ମୋର।
ମାନେ ଇଟା, ସିମେଣ୍ଟ, ଗୋଡି, ବାଲି।
ମେଟ୍ ରଡ୍ ପାଖରୁ ସବୁ ମୁଁ ହିଁ ବୁଝେ। ଯେହେତୁ ମୁଁ ଘରେ ଏକୁଟିଆ, ମୁଁ ଚାହେଁ ମୋ ସ୍ୱାମୀକୁ ମୁଁ ହେଲ୍ପ କରିବା ପାଇଁ।
ମୁଁ ତ ନିଶ୍ଚୟ କହିବି ଯେ ଆପଣଙ୍କ ହଜବେଣ୍ଡ ମାନେ ଆମ ଭାଇନା, ସିଏ ବି ବହୁତ ଲକି ଯେ ଆପଣଙ୍କ ଭଳି ଜଣେ ସ୍ତ୍ରୀ ପାଇଛନ୍ତି।
ଦିଦି, ମୁଁ ଭଲ ମେହେନ୍ଦି କରିବା ସହିତ ଭଲ ଶାଢ଼ୀ ବି ପିନ୍ଧେଇ ଦିଏ। ମୁଁ ନୁହଁ, ଆମ ସାହିରେ ସମସ୍ତେ ମୋତେ କୁହନ୍ତି, ମୁଁ କହୁନି କି ମାନେ ଯାହା ବି ବାହାଘର ଫାହାଘର ହବ ନା, ସମସ୍ତେ ମୋ ପାଖରେ ସମସ୍ତେ।
ଶାଢୀ ପିନ୍ଧିବା ପାଇଁ କି ନିହାତି, ମାନେ ମୁଁ ଏଇ କଥାରେ ଏକମତ ହେବି ଆମ ଦିଦିଙ୍କର ଯେ ଶାଢୀ ଅନ୍ୟମାନେ ପିନ୍ଧିଲା ବେଳେ ଭାରି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ସେଟା କେମିତି ପିନ୍ଧାଯାଏ ବହୁତ ଲୋକ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା, ସେମିତି ଜଣଙ୍କୁ ପିନ୍ଧେଇ ଦଉଥିଲି, ସିଏ କହିଲେ, ଆରେ ବାବାରେ, ମୁଁ ମାନେ ବାହାଘର ଦିନଠୁ ଏମିତି ଶାଢ଼ୀ ପିନ୍ଧି ନଥିଲି, ତମେ ଯେମିତି ମତେ ପିନ୍ଧେଇ ଦେଲ, ଆଉ ଜମା ଆଜି କିଛି କାମ କରିବିନି, ଏମିତି ରହିବି। ଦିଦି, ମୁଁ ମାନେ ବାହାଘର ସାହାଘର ହେଲେ ଏତେ ଶାଢ଼ୀ ପିନ୍ଧେଇ ଦିଏ ଯେ ନିଜକୁ ଆଉ ଟାଇମ୍ ହୁଏନି କି ଇଚ୍ଛା ବି ଆଉ ହୁଏନି।
ଆଜ୍ଞା,
ମୁଁ ସେଇଠୁ କ'ଣ କରେ ନା, ଆଙ୍କୁ ଫୋନ୍ କରିବି, ମାନେ ତମେ କୋଉଠି ଅଛ, ଟିକେ ଆସ ତ ଘରକୁ। ସେ ଯେତେବେଳେ ଆସିବେ ନା, ତାଙ୍କୁ ବସେଇ ଦେଇକି ମୁଁ ସଜ ହୁଏ, ନହେଲେ ମତେ ଜମା ବିଲକୁଲ ଇଚ୍ଛା ହୁଏନି।
ଇଏ କେମିତିକା ଇଚ୍ଛା ଭାଇ? ଭାଇନା ବସିବେ ସାମ୍ନାରେ, ଆପଣ ସଜ ହେବେ, ଇଏ କୋଉ ଭଳିଆ ଇଚ୍ଛା?
ଆଜ୍ଞା, ସିଏ କହିବେ, ତୁ ମତେ ବସିବା ପାଇଁ ଡାକୁନୁ, ମତେ ଟିକେ ଚୁଡ଼ି ପକେଇଦେମି, ତୋ ଚୁଟି ଟିକେ ଦେଖେଇମି, ଟିକେ କ୍ଲିପ୍ ଲଗେଇଦେବି, ସେଇଥିପାଇଁ ମତେ ଡାକୁଛୁ।
ଗଲା ଆଉ ଭାଇନାଙ୍କୁ ମୋର କାମରେ ଲଗେଇ ଦଉଛନ୍ତି, ଚୁଡ଼ି ସଜାଡ଼ିବା, କୁଞ୍ଚ ସଜାଡ଼ିବା, ଚୁଟି ସଜାଡ଼ିବା, ଏଇଆ।
ଆଜ୍ଞା,
ହଁ,
ତା ସହିତ ମୁଁ ଭଲ ରୋଷେଇ ବି କରେ। ସମସ୍ତେ ମୋ ରୋଷେଇ ପସନ୍ଦ କରନ୍ତି, କେବଳ ଭାଇନାଙ୍କୁ ଛାଡ଼ିଦେଲେ।
ଏ ଯୋଉ ପିନ୍ ଲଗେଇବା, କୁଞ୍ଚ ଧରିବା ବନ୍ଦ କରେଇ ଦିଅନ୍ତୁ, ସେ ବି ଆପଣଙ୍କ ରୋଷେଇ ଭଲ ପାଇବେ।
ନାଇଁ, ସିଏ କୁହନ୍ତି ଯେ ତୁ ରୋଷେଇ ଭଲ କରୁଛୁ, କିନ୍ତୁ ମୁଁ ତୋତେ କହିବିନି, କହିଲା ମାନେ ତୋର ଇଣ୍ଟରେଷ୍ଟଟା କମିଯିବ, ମୁଁ ଚାହେଁ ତୁ ଆହୁରି ଭଲ ରୋଷେଇ କର। ସେ ରୋଷେଇ ଭଲ ପାଆନ୍ତି, କିନ୍ତୁ କେବେ ପ୍ରଶଂସା ମାନେ ମୁହଁରେ କୁହନ୍ତିନି।
ଆପଣ ଜାଣିଛନ୍ତି ତ ଭଲ ପାଆନ୍ତି ବୋଲି, ସେଇଟା ହିଁ ପ୍ରଶଂସା, ବୁଝିଲେ ତ?
ବହୁତ ତାଙ୍କୁ ଭଲ ପାଇବା ପାଇଁ ମୁଁ ମାନେ ବୋଉ ମାନେ ତାଙ୍କରି ପାଇଁ ହିଁ ମୁଁ ଆଜି ଏ ଜାଗାରେ ଆସିଛି କି ମାନେ ଏତେ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି, ମାନେ ମୁଁ ଏକୁଟିଆ ଥାଇକି ବି ମାନେ ସମସ୍ତଙ୍କ ସହିତ ମୁଁ ମ୍ୟାନେଜ କରି ନେଇକି ଚଳି ଯାଉଛି।
କ୍ୟା ବାତ।
ମୁଁ ସବୁବେଳେ ଚାହେଁ ନୂଆ ନୂଆ ଆଇଟମ୍ ସମସ୍ତଙ୍କୁ ଜଣେଇବା ପାଇଁ।
କଣ ସବୁ ନୂଆ ନୂଆ ଆଇଟମ ଆପଣ କରନ୍ତି?
ଦିଦି, ମୁଁ ତାଟିଆ ପିଠା କରେ।
ତାଟିଆ ପିଠା କଣ ଲୋ ଦିଦି?
ତାଟିଆ ପିଠା ହେଲା ଗୋଟେ ଛୋଟ ଛୋଟ ବାଉଲ ନେବେ, ଛୋଟ ଛୋଟ ଚାରି ମାନେ ଇଟିଲି ଛାଞ୍ଚରେ, ମାନେ ଆପଣ ବିରି ଚାଉଳ ଭେଦେଇ ଦେଇଥିବେ, ଆଣଟା ରଖିଥିବେ, ଆଉ ଆପଣ ଯାହା ବି ପୁର ନିଅନ୍ତୁ, ମାନେ ନଡ଼ିଆ ପୁର ହଉ କି ଛେନା ପୁର ହଉ, ଯାହା ବି ହଉ ନିଅନ୍ତୁ।
ହଁ, ନଡ଼ିଆ ପୁର ହଉ, ମୁଗ ପୁର ହଉ।
ତ ଇଟିଲି ଛାଞ୍ଚରେ ଛୋଟ ସାଇଜର ତାଟିଆ ଆପଣ ଯେତିକିଟା ଲାଗିବ, 3ଟା ହଉ କି 4ଟା ହଉ, ତାକୁ କ'ଣ କରିବେ ନା ଟିକେ ତେଲ ଦେଇଦେବେ, ଅଳ୍ପ ଆଣ ଦେଇଦେବେ, ତା ସହିତ ଟିକେ ପୁର ଦେଇଦେବେ, ଫେର ଟିକେ ଆଣ ଦେଇଦେବେ, ତାକୁ ଥୋଇଦେବେ, ବାସ୍ ତାକୁ ସିଝେଇ ନେବେ।
ହଁ, ଆଚ୍ଛା,
ସେଟା ମାନେ ଦେଖିବା ପାଇଁ ଏତେ ସୁନ୍ଦର ଲାଗିବ ଯେ ନ ଖାଇବା ଲୋକ ବି ଶାନ୍ତିରେ ପୁରା ଖାଇଦେବେ, ପୁରା ମାନେ ଏତେ।
ବାह, ବଢିଆ ଆଇଡିଆଟେ ଦେଲେ ମତେ।
ଆକ୍ଚୁଆଲି ଦିଦି, ଫାର୍ଷ୍ଟ ଘରେ ତ ଡ୍ରିମ୍ ଥିଲା କି ମୁଁ ଡକ୍ଟର ହେବି। ତାପରେ ଯେତେବେଳେ ନିଟ୍ ଏକ୍ଜାମ ହେଲା, ତା ବାଦ ମୁଁ ଭେଟନାରୀ ଏକ୍ଜାମ କ୍ଲିୟର କରିଥିଲି। ତ ନିଟ୍ ଯେହେତୁ ଫାର୍ଷ୍ଟ ଥର ମୋର ହେଇନଥିଲା, ମୁଁ ଆଉ ସମୟ ବର୍ବାଦ କରିବାକୁ ଚାହିଁଲିନି, ତ ମୁଁ ସେଥିପାଇଁ ଭେଟନାରୀ ଜଏନ୍ କରିଦେଲି। ତାପରେ କିନ୍ତୁ ଫାର୍ଷ୍ଟ ଫାର୍ଷ୍ଟ ମତେ ଟିକେ ଭଲ ଲାଗିଲାନି ଜିନିଷଟା, କିନ୍ତୁ ତା ବାଦ ମୁଁ ପରେ ରିଏଲାଇଜ କଲି କି ମାନେ ଗୋଟେ ଜୀବ ଆସୁଛି ଯିଏକି କହିପାରୁନି କି ମୋର କୋଉଠି ପେନ୍ ହଉଛି, ଗୋଡରେ ପେନ୍ ହଉଛି ନା ହାତରେ ପେନ୍ ହଉଛି ନା ମୁଣ୍ଡ କାଟୁଛି ନା ପେଟ ବିନ୍ଧୁଛି। ଏବେ ନର୍ମାଲି ଡକ୍ଟର ମାନଙ୍କ ପାଖକୁ ଗଲେ ଆମେ କହିଦଉ କି ଆମର ଏଇଟା ପେନ୍ ହଉଛି କି ସେଇଟା ପେନ୍ ହଉଛି, ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ଇଜି ହୁଏ।
କହିଦଉଛେ।
ବଟ୍ ଯେହେତୁ ତାଙ୍କୁ କଷ୍ଟ ହଉଥାଏ କିନ୍ତୁ ସେମାନେ କହିପାରୁନଥାନ୍ତି, ତ ସେମାନଙ୍କୁ ଦେଖିଲେ ବହୁତ ଦୟା ଲାଗୁଥାଏ, ସେମାନେ ଖାଲି ଏମିତି ବିକଳ ହେଇକି ଚାହୁଁଥାନ୍ତି। ତ ସେମାନଙ୍କ ପ୍ରତି ଏତେ ଆଟାଚମେଣ୍ଟ ହେଇଗଲା ଧୀରେ ଧୀରେ ତାପରେ କି ତାପରେ ସେଇ ପ୍ରଫେସନଟା ମତେ ବହୁତ ଭଲ ଲାଗିଲା।
ବାह, ବଢିଆ।
ଆଉ ଏବେ ଦିଦି ତାଙ୍କ ସହିତ ଏତେ ଆଟାଚମେଣ୍ଟ ହେଇଗଲାଣି କି ରାସ୍ତାରେ ଯଦି କୋଉ କୁକୁର ଏମିତି ପଡିଥିବ, ଦେନ୍ ତାକୁ ଦେଖିକି ମୁଁ କହିଦେବି କି ସେ ନର୍ମାଲ ଶୋଇଛି ନା ତାକୁ କଷ୍ଟ ହଉଛି, କିଛି ଜିନିଷରେ ତାର ପ୍ରୋବ୍ଲେମ ଅଛି, ସେଇଟା ଦେଖିକି ମୁଁ ଜାଣିଦେବି କି ତାର କିଛି ଅସୁବିଧା ଅଛି ବୋଲି।
କେମିତି ଜାଣିପାରିବେ ଦିଦି?
ମାନେ ଯେବେ ଏବେ ଦେଖନ୍ତୁ ଖରା ସମର ସିଜନ ଆସିଗଲାଣି, ତ ବେଶୀ ଆନିମାଲ ମାନଙ୍କୁ ଏମିତି ଡିହାଇଡ୍ରେସନ ବହୁତ ହେଇଯାଏ।
ତ ସେମାନେ ଏମିତି ପଡ଼ିଥାନ୍ତି, ତାଙ୍କ ସ୍କିନ୍ ଗୁଡ଼ା ଦେଖିବେ ଟିକେ ଲୁଜ୍ ହେଇକି ଥାଏ, ଏମିତି ଟାଣିବେ ତ ସେଇଟା ଯେତେବେଳେ ଆମେ ଛାଡ଼ି ଦଉ ସେ ଲେଟ୍ରେ ମାନେ ଯାଏ, ମାନେ ସାଙ୍ଗେ ସାଙ୍ଗେ ତା ନର୍ମାଲ ଷ୍ଟେଜକୁ ଯାଏନି।
ହଁ ହଁ, ଯିବନି। ହଁ ହଁ ହଁ,
ଆଖି ଗୁଡ଼ାକ ତାଙ୍କର ଏମିତି ମିଞ୍ଜି ମିଞ୍ଜି ହେଇଯାଇଥାଏ, ପଶି ଯାଇଥାଏ ଭିତରକୁ, ସେମାନେ ଏମିତି ପଡ଼ିଥାନ୍ତି, କିଛି ଖାଉନଥାନ୍ତି।
ଆଚ୍ଛା,
ଦେନ୍ ତାପରେ ଆମେ ଆଖି ଗୁଡ଼ା ଦେଖିବା କି ସେଥିରେ ନାଲି ହେଇନଥାଏ, ମାନେ ପେଲ୍ ଦିଶୁଥାଏ, ସେଇଥିରୁ ଆମେ ଜାଣିପାରିବା କି ସେ ତା କଣ୍ଡିସନ ଠିକ୍ ନାହିଁ, ମାନେ ଡିହାଇଡ୍ରେଟେଡ୍ ହେଇଯାଇଛି।
ଡିହାଇଡ୍ରେଟ୍ ହେଇଯାଇଛି ବଡି। ତ ଆମେ ଇମିଡିଏଟ୍ ଟ୍ରିଟମେଣ୍ଟ କ'ଣ କରିପାରିବା?
ଆମେ ଇମିଡିଏଟ୍ ତାଙ୍କୁ ମାନେ ସାଲାଇନ୍ ଚଢ଼େଇ ପାରିବା, NS ହଉ DNS ହଉ କିଛି ବି ନର୍ମାଲ ସାଲାଇନ୍ ଆମେ ଚଢ଼େଇ,
ଆଚ୍ଛା, ଯୋଉ ଆମେ ଗ୍ଲୁକୋଜ ଚାହିଁଲେ ଦେଇପାରିବା କି?
ଗ୍ଲୁକୋଜ ହଁ ଡେକ୍ସଟ୍ରୋଜ ଆମେ ଦେଇପାରିବା ଯଦି ଇନକେସ୍ ଫିଭର ନଥିବ, ଦେନ୍ ଆମେ ତାଙ୍କୁ DNS ଚଢ଼େଇ ପାରିବା, ଗ୍ଲୁକୋଜ ଚଢ଼େଇ ପାରିବା।
ତଥାପି ଆପଣ ବହୁତ କିଛି ଜାଣିଗଲେଣି ୟା ଭିତରେ, କେମିତି କ'ଣ ଆପଣ ପଶୁମାନଙ୍କୁ ସେବା କରିବେ, କେମିତି ତାଙ୍କର ଯତ୍ନ ନେବେ, କେମିତି ଆପଣ ତାଙ୍କ ମନ କଥା ବୁଝିପାରିବେ, ବହୁତ କଥା ଜାଣି ସାରିଲେଣି। ବଢିଆ।
ତା ବାଦ ଦିଦି ମତେ ପିଲାବେଳୁ ନା ମାନେ ଆର୍ଟ ମୋ ଭିତରେ ଏତିକି ମାନେ କଳା ଅଛି ବୋଲି ମୁଁ ଜାଣିନଥିଲି କି ମୁଁ ଆର୍ଟ କରିବି ପାରେ ଭଲସେ ବୋଲି। ତ ଫାର୍ଷ୍ଟ ଯେତେବେଳେ ମୁଁ ଆର୍ଟ ଟିଚର ଦେଖୁଥିଲି କି ୱାଲରେ ପେଣ୍ଟିଂ କରୁଛନ୍ତି, କି ମୁଁ ଦେଖୁଥିଲି ପୋର୍ଟ୍ରେଟ୍ ବନଉଛନ୍ତି, ମୋର ମାନେ ପୁରା ଥିଲା କି ୟାର ଏମିତି କେମିତି ବନେଇ ଦଉଛନ୍ତି ଏତେ ଭଲସେ, ମୁଁ କାଶ ମୋର ବନେଇ ପାରନ୍ତି। ମୁଁ ନା ଏମିତି କହେ କି ମୋର କିଏ ଗୋଟେ ପୋର୍ଟ୍ରେଟ୍ ବନେଇ ଦିଅ, ଏମିତି ଯୋଉମାନେ ବନେଇଥାନ୍ତି। ତାପରେ ଧୀରେ ଧୀରେ ମୁଁ ଗୋଟେ ଟ୍ରାଏ କରିଥିଲି ଫାର୍ଷ୍ଟ, ସିଏ ପୁରା ଭୂତ ହେଇଗଲା ହେଲା। ତା ବାଦ ଯେତେବେଳେ କୋଭିଡ ହେଲା, କୋଭିଡରେ ଆମ ଘର ଉପରେ ସିଚୁଏସନ ବି ମାନେ ଟିକେ ସମସ୍ତଙ୍କୁ ଆଫେକ୍ଟେଡ ହେଇଯାଇଥିଲେ। ତ ତାପରେ ସେଇ ଟାଇମରେ 1 ଇୟର ଛୁଟି ମିଳିଗଲା। ତ ମୁଁ ସବୁବେଳେ ହଷ୍ଟେଲରେ ରହିଥିଲି, ଘରେ ଫାର୍ଷ୍ଟ ଟାଇମ୍ ପାଇଁ 1 ଇୟର ରହିଲି ମୁଁ। ତ ସେଇ ଭିତରେ ମୁଁ ପୋର୍ଟ୍ରେଟ୍ ଟ୍ରାଏ କଲି, ଫାର୍ଷ୍ଟ ମୋ ଫ୍ରେଣ୍ଡର ଟ୍ରାଏ କଲି, ତାପରେ ୱାଲ୍ ପେଣ୍ଟିଂ ଟ୍ରାଏ କଲି। ଆଉ ୱାଲ୍ ପେଣ୍ଟିଂ ଫାର୍ଷ୍ଟ ସେଇ ଟାଇମରେ ଆମର ନ୍ୟୁ ଘର ବନିଥିଲା। ଆଣ୍ଡ ତାପରେ ଧୀରେ ଧୀରେ ଯେତେବେଳେ ମୁଁ କଲି ସେ ୱାଲ୍ ପେଣ୍ଟିଂଟା, ଲାଷ୍ଟ ଯାଏଁ ବି ସିଚୁଏସନ ଏମିତି ଥିଲା କି ଭଲ ହବ ତ, ଖରାପ ହେଇଯିବନି ତ, ବିଗିଡ଼ି ଯିବନି ତ, କିନ୍ତୁ ଫାଇନାଲି ଆଫ୍ଟର 5 ଡେଜ୍ ସେ ପେଣ୍ଟିଂଟା ବହୁତ ସୁନ୍ଦର ଲାଗିଲା। ଏବେ ଘରକୁ ଯିଏ ବି ଆସନ୍ତି, ପେଣ୍ଟିଂଟା କିଏ କରିଛି, ସତରେ ତୁ କରିଛୁ? ଆଣ୍ଡ ମତେ ବି ବିଲିଭ ହେଲାନି କି ମୁଁ ଏ ପେଣ୍ଟିଂଟା କରିଛି, ୱାଲ୍ ପେଣ୍ଟିଂଟା।
ମାନେ ଏତେ ଆପଣଙ୍କୁ ପଚାରିଲେ ତୁ କରୁଛୁ ତୁ କରୁଛୁ, ଲାଷ୍ଟକୁ ନିଜେ ହିଁ କନଫ୍ୟୁଜନରେ ରହିଲେ ଯେ ଏଇଟା ସତରେ ମୁଁ କରିଛି ତ।
ଆଉ ସେଇଟା ମୋ ଫାର୍ଷ୍ଟ ପେଣ୍ଟିଂ ଥିଲା ଆଉ ବହୁତ ସୁନ୍ଦର ହେଇଥିଲା।
ୱାଓ,
ତାପରେ ମୁଁ ଧୀରେ ପୋର୍ଟ୍ରେଟ୍ ବି ଶିଖିଗଲି, ସେଇ ମାନେ ଶିଖିଗଲି ମାନେ ନିଜେ ନିଜେ କରୁ କରୁ ଶିଖିଗଲି। ତାପରେ ପଟ୍ ପେଣ୍ଟିଂ କଲି।
ବହୁତ ବଢିଆ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।